ଆବେ ଦୂରେଇ କଣ ବଇଛୁ? ଇଆଡୁ ଆ। କୁଆଡେ ଯାଇଥିଲୁ କୁଆଡେ?
ଯାଇଥିଲି ମାର୍କେଟ କୁ ସଉଦା ପାଇଁ। ଏବେ ରେଲୱେ ଡ୍ୟୁଟି ଅଛି, ମୁଁ ଯିବି 11ଟା ବେଳକୁ। ଏଠି ଦେଖା ହେଇଗଲୁ, ଏଠି ପଳେଇଲି।
ତମର ତ ଭାଇ ରଜ ଆଉ ରେଲୱେ ଚାକିରି ପାଇଗଲି ଗୋଟେ। ଆଉ ରାତିରେ ଚାଲେ ଯିବା, ଆଜି ଯଜ୍ଞ ଅଛି, ଭୋଜି ଖାଇଦେଇକି ଆସିବା।
ଯଜ୍ଞ ପାଖକୁ?
ହଁ।
ନା, ମୁଁ ସେଠି ଯିବିନି।
କାଇଁ?
ସିଏ ସେଠି ଜାତି ପାତି ଦେଖିବେ, ଖାଇବାକୁ ସାଇଡରେ ଦେବେ। ମୁଁ
ଜାତି ଆଉ ଜାତି ବାତି କିଛି ଅଛି ଆମ ଗାଁରେ? ଚାଲ ମ ଯିବା, ଆମେ କଣ ଗୋଟେ ଦଉଛୁ।
ଜାନୁ ସେ ବାମୁଣ ସାହି କଥା, ସିଏ ତ ପାଖ ପୁରେଇ ଦେବେନି। ମୁଁ ସେଠି
ରବି, ଏଇଠିକି ଆଇଲୁ। ର ର ର ର, ତାକୁ କଣ ଛୁଆ ଛୁଇଁ କରିକି ଆସିଥବୁ? ତୁ ମତେ ଛୁଉଁଛୁ? ତୁ ମାନେ ଜାଣିପାରୁନୁ, ଗାଧେଇ ଗାଇ ସାଙ୍ଗେ ସାଙ୍ଗେ ମନ୍ଦିର ଯିବି, ପୂଜା ପୂଜି କରିବି।
ହଉ ଅଭି, ତୁମେ କଥା ହୁଅ, ମୁଁ ଟିକେ ଆସୁଛି।
माना कि मुश्किल है सफर पर सुन।
ସନ୍ଧ୍ୟାବେଳେ ଭୋଜି ଅଛି ହେଲା, ଖାଇବାକୁ ପଳେଇ ଆସିବୁ, ଆଉ କାହାକୁ ନାବୁନୁ ହେଲା।
कहीं अगर तू रुका तो मंजिल आए।
ପଇସା।
ଆରେ ଜ୍ୟୋତି।
ଏଇ, ହଁ, ପାଟି କରନା।
कदम मिला।
ବା ଜଗନ ବାह, କିଛି ସମୟ ପୂର୍ବରୁ ମୁଁ ତ ଛୁଇଁବାକୁ ଯାଉଥିଲି, ତୁ ମତେ ମନା କଲୁ, କଣ ନା ମନ୍ଦିର ପୂଜା କରିବାକୁ ଯିବୁ। କିନ୍ତୁ ଯେତେବେଳେ ପଇସାଟା ପଡିଗଲା, ସେତେବେଳେ ତୁ ନିଜେ ମତେ ଛୁଇଁ ଦେଇ ପଳେଇଲୁ। ଆଉ ଏଇ ଯୋଉ ପଇସାଟା ପାଇଁ ଖୁସି ହେଇଯାଉନୁ, ଏ ପଇସା କାହାର ଜାଣିଛୁ? ସେଇ ଛୋଟ ଜାତି ପିଲାର। ଦେ ପଇସା। ଏଥିରେ ତୋର କିଛି ଭୁଲ ନାହିଁ। ଇଏ ଏକ ଏମିତି ଜିନିଷ, ଆଦିରେ ଯେତେ ଧୂଳି ମଳି ଲାଗୁ, ଲୋକ ଆକୁ ପୋଛି ପାଛି ପକେଟରେ ପୁରେଇ ଦିଅନ୍ତି। କିନ୍ତୁ ଏଠି ଲୋକ ବସନ୍ତି, ଲୋକଙ୍କ ଭିତରେ ଜାତି ଅଜାତି, ଛୁଆଁ ଅଛୁଆଁ। ଛି ଜ୍ୟୋତି।